ଗତ 24 ଘଣ୍ଟାରେ ଭାରତରେ 5357ଟି ଆକ୍ଟିଭ କୋଭିଡ କେସ୍ ସାମ୍ନାକୁ ଆସିଛି ଏବଂ ତା ସହିତ ହରିଆଣା, କେରଳ, ପୁଡୁଚେରୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଦିଆଯାଇଛି। ଜନସାଧାରଣରେ ଯିବାକୁ ହେଲେ ହରିଆଣା, କେରଳ ଏବଂ ପୁଡୁଚେରୀରେ ମାସ୍କ ପିନ୍ଧିବାକୁ ପଡ଼ିବ ସାଧାରଣ ଜନତାଙ୍କୁ ଏବଂ ରବିବାର ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ମଧ୍ୟ କୁହାଯାଇଛି। ତେବେ ପୁଡୁଚେରୀରେ ୟୁନିୟନ ଟେରିଟୋରୀ ବା କେନ୍ଦ୍ରଶାସିତ ଅଞ୍ଚଳରେ ସମସ୍ତ ଜାଗାରେ ମାସ୍କ ପିନ୍ଧିବା ପାଇଁ, ସର୍ବସାଧାରଣରେ ସୋସିଆଲ ଡିଷ୍ଟାନ୍ସିଂକୁ ବ୍ୟବହାର କରିବା ପାଇଁ ମଧ୍ୟ କୁହାଯାଇଛି। ହରିଆଣା ବର୍ତ୍ତମାନ ମାସ୍କ ପିନ୍ଧିବାକୁ ମ୍ୟାଣ୍ଡେଟୋରୀ କରିବା ସହିତ 100ରୁ ଅଧିକ ଲୋକ ଗୋଟିଏ ଜାଗାରେ ଛିଡ଼ା ହୋଇପାରିବେ ନାହିଁ ବା କୌଣସି କାର୍ଯ୍ୟକ୍ରମ ନ କରିବାକୁ କୁହାଯାଇଛି। ଏହା ସହିତ କେରଳରେ ମଧ୍ୟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି ଗର୍ଭବତୀ ମହିଳାଙ୍କ ପାଇଁ ଏବଂ ତା ସହିତ ବୟସ୍କ ଏବଂ ଛୋଟ ପିଲାଙ୍କ ପାଇଁ। ରବିବାର ଦିନ ଭାରତରେ ରେକର୍ଡ ସଂଖ୍ୟକ 5357ଟି କେସ୍ ବା ଆକ୍ଟିଭ କୋଭିଡ କେସ୍ ସାମ୍ନାକୁ ଆସିଥିଲା ଏବଂ ଏହା ସହିତ ଜାନୁଆରୀ 2020ରୁ ଭାରତରେ ବଢ଼ି ଚାଲିଥିବା କୋଭିଡରେ 4.47 କୋଟି ଏଥିରେ ବର୍ତ୍ତମାନ ସୁଦ୍ଧା ଆଫେକ୍ଟେଡ୍ ହୋଇସାରିଥିବା ବେଳେ 5,30,965 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ହୋଇସାରିଛି ଏବଂ ଏହା ସହିତ ଆକ୍ଟିଭ କୋଭିଡ କେସ୍ ବର୍ତ୍ତମାନ ଦେଶରେ 32,814 ରହିଛି, ଯେଉଁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ତଥ୍ୟ ପ୍ରକାଶ କରାଯାଇଛି। ଶୁକ୍ରବାର ଦିନ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ମଧ୍ୟ ସ୍ଥିତିର ଯାଞ୍ଚ କରିବାକୁ ଯାଇ ଏପ୍ରିଲ 10 ଆଉ 11ରେ ଏକ facility review preparedness mock drill କରିବା ପାଇଁ ମଧ୍ୟ କହିଛନ୍ତି, ଯେଉଁଥିରେ ସରକାର ଏଭଳି ଆଗକୁ ଆସୁଥିବା ସ୍ଥିତି ସହିତ କିଭଳି ମୁକାବିଲା କରିପାରିବ, ଏନେଇ ମଧ୍ୟ ସ୍ପଷ୍ଟ ଚିତ୍ର ଦେଖାଯାଇଛି। ତେବେ ଦେଖିବାକୁ ବାକି ରହିଲା କୋଭିଡର ସ୍ଥିତି ଆଗକୁ କ'ଣ ରୂପ ନେଉଛି। ତେବେ ନ ଡରିକି ବା କୌଣସି ଭୟଭୀତ ନ ହୋଇ ଯେଉଁଭଳି ଭାବେ ମାସ୍କ ଆଉ ଜନସାଧାରଣ ଜାଗାରେ ସାମାଜିକ ଦୂରତା ରକ୍ଷା କରିବା ଏବଂ ବିଭିନ୍ନ ଗାଇଡ଼ଲାଇନକୁ ମାନିବା ପାଇଁ ମଧ୍ୟ କୁହାଯାଉଛି। ଏସବୁ କଲେ ସାଧାରଣତଃ କୋଭିଡ ବିରୋଧରେ ଲଢ଼େଇ ଜାରି ରହିପାରିବ ଏବଂ ସାଧାରଣ କଫ କିମ୍ବା ଥଣ୍ଡା ଆଉ 5 ଦିନରୁ ଅଧିକ ଜ୍ୱର ଲାଗି ରହିଲେ କୋଭିଡ ଟେଷ୍ଟ କରିବା ପାଇଁ ମଧ୍ୟ କୁହାଯାଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ। Bureau report, Satyapath news.